ଜୟ ଜଗନ୍ନାଥ।
ସିଏ କାହିଁକି ତମ ସହିତ ଆସୁନି? ଏବେ ମୁଁ ହେନି ଡରିମି, ସେଇଥିପାଇଁ ମା ହେଇକି ରେଣ୍ଟ କେମିତିକା ନଉଛି?
Piacere।
ଯେ ମଣିଷ ଖରାପ ନା, ସିଏ କେଇଠି ବି ରହିନେ। ବାପା ହେଲା ଭିଡିଓର କାହିଁକି ଆସୁନାହାନ୍ତି?
दिल दुखता है ना बेटा, जबान पे आ जाता है।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ ହୋ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁଡ ବିଶେଷ ସବୁବେଳେ ଭଲରେ ଅଛୁ। ମୁଁ ଆଜି ଆପଣମାନଙ୍କ କ୍ୱେଶ୍ଚନର ଜବାବ ଦେମି, କାହିଁକିନା ଆପଣମାନଙ୍କର କ୍ୱେଶ୍ଚନ ବହୁତ କାହି ହେଇଥିଲା କି ଗିନୁ କାହା ଛୁଆ, ଗିନୁ ତମ ପିଲା ନା ନୁହେଁ, ତମେ କହୁନ କାହିଁକି, ଆଉ ତମେ ତମ ବାପ ଘର କାହିଁକି ରହୁଛ? ଏମିତିକା ବହୁତ ହି କ୍ୱେଶ୍ଚନ ଆପଣମାନଙ୍କର ଥିଲା, ଯେ କ୍ୱେଶ୍ଚନର ଆଜି ମୁଁ ଆପଣମାନଙ୍କୁ ଜବାବ ଦେମି। କାହିଁକିନା ମୋ ଡ୍ରେସିଂ ସେନ୍ସର ବି କଥା ଆସିଥିଲା ସେଇନ, ତମେ ଡ୍ରେସ୍ ଭଲସେ ପିନ୍ଧ, ଏମିତିକା ସେମିତିକା ବହୁତ ହି କଥା। ମୋ କ୍ୱେଶ୍ଚନର ଜବାବ କଷ୍ଟ ଲାଗିବ, ତ ସେଥିପାଇଁ ସରି, କାହିଁକିନା ମୁଁ କାହାରି ଆଗର ଫେକ୍ ହେଇପାରିବିନି। ତ ମୁଁ ଯେମିତିକା ମୁଁ ସେମିତିକା ଦେଖାଏ। ସମସ୍ତେ ଜାଣିଥିବେ, ଯିଏ ମୋତେ ଭଲସେ ଚିହ୍ନିଛି ସିଏ ହେଲା ସବୁବେଳେ ଜାଣିଥିବେ କି ପ୍ରିୟା ଦିଦି ଯେଟା ଦେଖାନ୍ତି ସେଇଟା ହିଁ ସିଏ। ତ ଚାଲ ଦେରି କରିବାନି। ଆଉ ଯିଏମାନେ ନୂଆ ଆସିଛ, ପ୍ଲିଜ୍ ୟା ସବସ୍କ୍ରାଇବ୍ କରିଦେବ। ଆଉ ଜଣ ଇଟାଲିଆନ ମ୍ୟାମ୍ ସହିତ ମିଳୁଛି, ତାଙ୍କ କଥା ବି, କାହିଁକିନା ସିଏ ବି ଆଜି ଜୟ ଜଗନ୍ନାଥ କହିଛନ୍ତି, ଯୋଉକି ମୋତେ ବହୁତ ଭଲ ଲାଗିଲା। କାହିଁକିନା ମୁଁ ସେଠି ସମସ୍ତଙ୍କୁ କୁହେ କି ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ କୁହ, ତ ସିଏ ବି ଆଜି କହିଲେ କି ଜୟ ଜଗନ୍ନାଥ। ତ ତାଙ୍କ କଥା ବି ଶୁଣ ଆଉ କମେଣ୍ଟ କରିବ କି ତାଙ୍କ କଥା କେମିତିକା ଲାଗିଲା।
ନମସ୍ତେ।
ନମସ୍ତେ।
ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Nice.
Nice.
Okay, nice to meet you.
Nice to meet you. Piacere di conoscerti. Nice to meet you in Italian.
Okay, Italian.
Sì.
क्या?
Piacere di conoscerti.
Piacere di Conoscerti.
Brava. Good. Ciao.
हाँ, thank चलो।
ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, ତମେ ତମ ବାପ ତାର କାହିଁକି ପଡ଼ି ରହିଛ, ତମେ ତ ଶାଶୁ ଘରକୁ କାହିଁକି ଯାଉନ? ଯଦି ଯିଏ ତା ଆନ୍ସର ହେଉଛି, ଯଦି ଆପଣମାନେ ମୋ ବ୍ଲଗ୍ ଦେଖିଥିବେ ତ ଜାଣିଥିବେ କି ମୁଁ 6 ମାସ ତଳେ ମୋ ଶାଶୁ ଘରୁ ହେଇକି ବି ହିଁ ଆସିଥିନି। ଆଉ ବାପ ଘରେ ରହିବା କାରଣ କି ଦିଲ୍ଲୀର ଅବସ୍ଥା ଏବେ ସମସ୍ତେ ଜାଣିଛନ୍ତି କି କେମିତିକା ଦିଲ୍ଲୀର ରେଣ୍ଟ ସେଣ୍ଟ, ବାହାର ଯେଉଁମାନେ ରହୁଛନ୍ତି ଜାଣିଛନ୍ତି କି କେମିତିକା ହେଲା ରହିବା, କେତେ କଷ୍ଟଲି, ମତଲବ ଘର ବର ମତଲବ ଯେଉଁ ବି କିରାୟର ନିଅନ୍ତି, ରେଣ୍ଟର ନିଅନ୍ତି, ସେ ସବୁ ଦାମ କେତେ। ତ ଆମେ ଏଟା ବି ରହୁ, କାହିଁକିନା ଆମେ ମିଡିଲ କ୍ଲାସ୍ ଫ୍ୟାମିଲି। ମୁଁ ଜାଦା ବଢ଼ିଆମି ଦେଖିପାରିମିନି, କାହିଁକିନା ବଢ଼ିଆମିର ମୋର କିଛି ମିଳିବନି ନା ମୋତେ କେହି ହେଲା ଟଙ୍କା ଗୋଟେ ଦେଇଯିବ। ତ ଜାଦା ବଢ଼ିଆମି ଦେଖିମିନି। ମୁଁ ଯେଇଠି ମୋ ମମି ପାଖରେ ଦିଏ, ଇଏ ନୁହେଁ କି ମୁଁ ରେଣ୍ଟ ଦିଏନି, ରେଣ୍ଟ ବି ଦିଏ ମୁଁ। କାହିଁକି ନା ରାଜ ହେଲା କେବେ ବି ସେ ମତେ ଏଟାକୁ ହେଲା କେବେ ବି କୁହନ୍ତିନି କି ରେଣ୍ଟ ଦେନା। ତ ସିଏ କୁହନ୍ତି, ତୁ ଯେଇଠି ବି ଦେ ରହ, ରେଣ୍ଟ ଦେ। ଆଉ ଏଠି ରହିବାର କାରଣ କି ରାଜର କେତେବେଳେ ନାଇଟ୍ ପଡୁଛି, କେତେବେଳେ ଡେ ପଡୁଛି, କେତେବେଳେ ରହୁଛନ୍ତି, କେତେବେଳେ ରହୁନାହାନ୍ତି। ତ ମୁଁ ଏଠି ସେଫଲି ରହିଯାଏ, ମୁଁ ଏକଲା ବି ରାତିର ରହିପାରେ। ଆଉ କେଇଠି ଯଦି ମୁଁ ରହିମି, ତାହେଲେ ରାଜ ବି ଟେନସନ୍ ନେବେ, ମୁଁ ହେନି ଡରିମି, ସେଇଥିପାଇଁ ମୁଁ ଆଉ କେଣେ ରୁହେନି। ଆଉ ଆପଣମାନଙ୍କ ମନରେ ଏବେ ଆସିବ କି ମା ହେଇକି ରେଣ୍ଟ କେମିତିକା ନଉଛି, ଘର କିରାୟା କେମିତିକା ନଉଛି। ସିଏ ତାଙ୍କ ବିଜନେସ୍, ତ ସେଟା ଆମେ ତାଙ୍କୁ ଦେଇଦଉ। ରାଜ ଚାହାନ୍ତିନି କି ଏମିତିକା ଫ୍ରିରେ ରହୁନ୍ତୁ କି ଏମିତିକା କେହି କିଛି କହିବେ, ତ ସେଇଥିପାଇଁ ସେ ବି ପଇସା ଦେଇଦିଅନ୍ତି। ସେଇନ କିଛି ମୁଁ ବି ସେଇଟା ଏଗ୍ରି ହୁଏ, ରାଜଙ୍କ ଚିନ୍ତାଧାରା ଯେମିତିକା ମୋତେ ସେଇଟା ଭଲ ଲାଗେ। ତ ଆପଣମାନେ କ୍ଲିୟର ହେଇଗଲେ ମୁଁ କାହିଁକି ଏଠି ରହୁଛି। କାହିଁକି ନା ଗୋଟେ ଝିଅ ରୁହେ ସେଇଥିପାଇଁ ସେଫ୍ ଫିଲ୍ କରେ, କାହିଁକି ନା ଦିଲ୍ଲୀର ଆମର କେହି ବି ରୁହନ୍ତିନି ଶାଶୁ ଘର ଲୋକ। ଯଦି କେହି ରହୁଥାନ୍ତେ, ତାହେଲେ ଜରୁର ଆମେ ତାଙ୍କ ପାଖରେ ଥାନ୍ତୁ। ଗିନୁ କାହା ପୁଅ? ଗିନୁ ଖାଲି ତମ ସହିତ ଅଫିସର ରହୁଛି ୟା ତମ ହୋଟେଲର ରହୁଛି, ତାପରେ ହେଲା ସିଏ କାହିଁକି ତମ ସହିତ ଆସୁନି? ସେ କଥାର ଜବାବ ମୁଁ ତମମାନଙ୍କୁ ଜରୁରୀ ଦେମି। ତମେ ହେଲା ମତଲବ ପ୍ରୁଫ ସହିତ ଦେମି, କାହିଁକି ନା ତମେ ମାନେ ମୁଁ ତମକୁ ଏବେ କହିଦେମି, ଫିର ତମେ ମାନେ କହିବ କି ମିଛ କହୁଛି, ଏମିତିକା ସେମିତିକା। ତମେ ତ ଜାଣିଛ ଲୋକମାନଙ୍କ କଥା। ତ ସେଇଥିପାଇଁ ଏ ଜବାବଟା ମୁଁ ଆପଣମାନଙ୍କୁ ଦେବି। ତୁ ଘର ଭାଙ୍ଗି, କାହିଁକି ନା ତ ଇନଷ୍ଟାଗ୍ରାମ ରିଲ୍ସରୁ ଜଣା ପଡୁଛି। ତ ଘର ଭାଙ୍ଗି ତ ମୁଁ ନା ମୁଁ କ'ଣ ମୋ ଭିତରେ ଖରାପ ଅଛି, ଭଲ ଅଛି, ସେଟା ହେଲା ସାମନେ ବାଲା କହିପାରିବ, ସେଟା ଆପଣମାନେ କହିପାରିବେ। ନିଜ ଭୁଲ କେବେ କେହି ଦେଖିପାରେନି, ସବୁବେଳେ ଆଇନା ଦେଖାନ୍ତି ସାମନେ ବାଲା। ତ ଯଦି ଆପଣମାନେ ଭାବୁଥିବେ କି ମୁଁ ସେମିତିକା ରିଲ୍ସ ବନାଏ, ସେଇ ଯୋଗୁରୁ ମୁଁ ଘର ଭାଙ୍ଗି, ତ ମୋତେ କାହିଁ ଲାଗେନି। କାହିଁକି ନା ଆମ ଚାରି ପାଖରେ ଯେଉଁ ସବୁ ହଉଛି, ଏନଭାୟରମେଣ୍ଟର ଯେଉଁ ସବୁ ହଉଛି, ମୁଁ ସେଇ ସବୁ କଥାକୁ ହିଁ କୁହେ।
ଆଉ ସେଇନ କିଛି ବି ନାହିଁ, କେନେ ନା ସେଇଟା ଘର ଘର ହଉଛି, ସେଇଥିପାଇଁ ମୁଁ କହୁଛି। କାହିଁକି ନା ज्यादा से ज्यादा ଦେଖିବ, ମୋତେ ଶାଶୁ ବୋହୂ କଥା କହୁଛି ୟା ନଣନ୍ଦ ଭାଉଜ କଥା କହୁଛି, ସେ ଲୋକମାନଙ୍କ ସେଠି ବି ସେ ଲୋକମାନେ ଶୁଣିକି ତାକୁ ସେୟାର କରୁଛନ୍ତି, କାହିଁକି ନା ସେୟାକୁ ତାଙ୍କ ସହିତ ବି ବିତୁଛି। ଆଉ ଆପଣମାନେ ଭାବୁଛନ୍ତି ମୋର ହଉଛି, ମୋର ଏମିତିକା କିଛି ବି ହଉନାହିଁ। ମୁଁ ଖୁସିର ହିଁ ଅଛି। ଯେଟା ହଉଛି ମୁଁ ଆପଣମାନଙ୍କୁ ସେଇଟା ହିଁ କହୁଛି, ଯେଟା ତମେମାନେ ବି ଜାଣିଥିବ ତମ ଆଖପାଖରେ କ'ଣ ହଉଛି କ'ଣ ହଉନି। ସବୁବେଳେ ନ୍ୟୁଜ୍ ଶୁଣୁଥିବ କି ଆଜି ହେଲେ ତମେ ଜାଣିଥିବ କି ବାହାଘର 12 ଦିନ ପରେ ଗୋଟେ ଝିଅକୁ ଦହେଜ ପାଇଁ ମାରି ଦିଆଗଲା। और ଯେମିତିକା ମାରା ହେଲା, ମତଲବ ତା ଫ୍ଲୋରର ହିଁ ମତଲବ ସବୁଆଡ଼େ ରକ୍ତ ରକ୍ତ ପଡ଼ିଛି। ତ ସେ ସବୁ ହେଲା ଆମ ଚାରିପାଖରେ ଚାଲିଛି। ଶାଶୁ ବୋହୂ ଝଗଡ଼ା ହଉ, ନନ୍ଦ ଭାଉଜ ଝଗଡ଼ା ହଉ, ସବୁ ଚାରିପାଖରେ ଚାଲିଛି। ସେଇଟା ହେଲା କେହି କହିପାରେ, କେହି କହିପାରେନି। ମୁଁ କହିଦିଏ, କାହିଁକିନା ମୁଁ ଏଟା ଦେଖିନି କି ସାମନେ ବାଲା କ'ଣ ଭାବିବ, କିସ ଭାବିବ। ମୁଁ ଏଟା ଦେଖିନି, ମୋ ଦିଲର ଅଛି ଯେଟା କହିଦିଏ। କାହିଁକିନା ମୁଁ ଦିମାଗର ଖେଳ ଖେଳେନି, ମୁଁ ଦିଲର ଖେଳ ଖେଳେ ଭାଇ। ଦିଲ ସେ କୁହେ ଯୋ କୁହେ, ମୁଁ କାହାରି ପଛର ବି କୁହେ। କିଛି ଲୋକ ମୋ ଡ୍ରେସିଂ ସେନ୍ସରେ କଥା ହଉଥିଲେ କି ଡ୍ରେସ୍ ଏମିତିକା ସେମିତିକା ପିନ୍ଧୁଛ ଯୋଉ ବି। ମୁଁ କହିଦେବା ପାଇଁ ଚାହୁଁଛି କି ମୁଁ ଯେଉଁ ଡ୍ରେସ୍ ପିନ୍ଧେ, ମୋତେ କାହିଁ ଲାଗେନି କି ସେଇନ କିଛି ମୋର ହେଲା ଦେଖାଯାଏ ଦେହର। କାହିଁକି ନା ଆଜିକାଲି ଯେଉଁ ଝିଅମାନେ ୟା ବୋହୂମାନେ ଡ୍ରେସ୍ ପିନ୍ଧୁଛନ୍ତି, ସାୟଦ ବହୁତ କିଛି ଦେଖାଯାଉଛି। ବଟ୍ ମୁଁ ସେମିତିକା କିଛି କପଡ଼ା ପିନ୍ଧେନି ଆଉ ମୁଁ କାହାରି କପଡ଼ାର କମେଣ୍ଟ କରୁନି। ମୋ ପାଖରେ ଯେତିକ ଅଛି ମୁଁ ସେତିକ କରେ। ମୁଁ ଜାଦା ସପିଂ କରେନି, ଜାଦା ପଇସା ଖର୍ଚ୍ଚ କରତେ ଭଲ ପାଏନି। ମୁଁ ଡ୍ୟୁଟି ଯାଏ, ଡ୍ୟୁଟି ଯେଉଁ ବି ମୋ କପଡ଼ା ଯେଉଁ ବି ଆପଣମାନେ ସବୁବେଳେ ଦେଖନ୍ତି, ରେଗୁଲାର ଯେଉଁ ବି କପଡ଼ା ପିନ୍ଧେ, ଡ୍ରେସ୍ ପିନ୍ଧେ, ତାପରେ ଆସିକି ମୋ ସାୟଦ ୟୁନିଫର୍ମ ଭଳିଆ ୟା ଇଏ ପିଙ୍କ ବାଲା ଅଛି ୟା ଆଉ ଗୋଟେ ଛିଟ ଛିଟ କଲର୍ର ସେଟା ଅଛି, ଫ୍ରକ୍ ଟାଇପ୍କା। ତ ମୁଁ ଏଇ ଦୁଇଟା ଜାଦା ୟୁଜ୍ କରେ, କାହିଁକି ନା ଗୋଟେ ମଣିଷ ଆଇଲା ତ କମ୍ଫର୍ଟେବୁଲି ରହିବ, ତ ସେଇଥିପାଇଁ ଏ ଦୁଇଟା ୟୁଜ୍ କରେ, ଯୋଉକି ମୋତେ ବହୁତ ଭଲ ଲାଗେ। ତ ସେଇନ ଆପଣମାନେ କହିଛନ୍ତି କି ଡ୍ରେସିଂ ସେନ୍ସର ଖ୍ୟାଲ ରଖିବା ଦରକାର। ସାୟଦ ତମେମାନେ ସତ କଥା କହିଲ, ପର ମୁଁ ମିଡ଼ିଲ୍ କ୍ଲାସ୍ ଲୋକ, ତ ମୋ ପାଖରେ ଯେତିକ ପଇସା ଅଛି ମୁଁ ସେତିକ ହିଁ ଲଗେଇ ପାରିବି, ଜ୍ୟାଦା ଲଗେଇ ପାରିବିନି, କାହିଁକିନା ମୁଁ ଜ୍ୟାଦା ବେକାର ଖର୍ଚ୍ଚ କରତେ ହିଁ ଚାହେଁନି। ତମେମାନେ ଦେଖିଥିବ ମୁଁ ଜ୍ୟାଦା ସପିଂ କରେନି, ଫାଲତୁ ଇୟରିଙ୍ଗସ୍ ଆଣେନି, ଫାଲତୁ ନେକଲେସ୍ ଆଣେନି, କାହିଁକିନା ମୁଁ ଜାଣିଛି ମୋ ଔକାତ କେତେ ଆଉ ମୁଁ ମୋ ଔକାତ ହିସାବର ହିଁ କାମ କରେ। ତ ମୁଁ ହେନି ଫାଲତୁ ଖର୍ଚ୍ଚ, ଫାଲତୁ ଏମିତିକା ମୋତେ ସିଆକୁ ଯାହାକୁ ଫାଲତୁ ଲାଗେ ନା, ମୁଁ ବିଲକୁଲ ବି କରତେ ହିଁ ଚାହେଁନି। କେବେ ବି ଦେଖିଥିବ କି ମୁଁ କେବେ ଶାଢ଼ୀ ସପିଂ କରତେ ଯାଇନାହିଁ, ଡ୍ରେସ୍ ସପିଂ କରତେ ଯାଇନାହିଁ, ମୁଁ ଯାଏନି, କାହିଁକିନା ଭଲ ଲାଗେନି। ହଁ, ଯେଟା ମୋତେ ଜରୁରୀ, ହଁ, ସେଇ କାମ କରେ। ବଟ୍ ଇଏ ଯେଉଁ ଫାଲତୁ ମେ ଆଣିକି କପଡ଼ା, ମୋ ଦାଦି ଯେଉଁ ବୁଢ଼ୀ ମା କୁହାଯାଏ ଓଡ଼ିଶାର, ଗୋଟେ କଥା କହିଥିଲା କି ଛୁଆ, ମତଲବ ତୁ ଜୀବନର ସବୁ କରିବୁ, ମତଲବ ପରେ କପଡ଼ାକୁ କେବେ ଭଲ ପାଇବୁନି, ଡ୍ରେସ୍ ଶାଢ଼ୀ ଏସବୁ କେବେ ଭଲ ପାଇବୁନି, ବରଂ ସୁନା ଜିନିଷକୁ ଭଲ ପାଇଯିବୁ। ହଁ, ମୋ କମଜୋରି ବହୁତ ବଡ଼ କି ସୁନା ଜିନିଷ, ପରେ ଇଏ ସବୁ କପଡ଼ା ବପଡ଼ା ୟାକୁ ସବୁ ମୋତେ ଭଲ ଲାଗେନି। ହଁ, ଶରୀର ଢାଙ୍କି ହେଉଛି, ଶରୀର ଠିକ୍ ଅଛି, ବାସ୍। ପିନ୍ଧା ହୁଏ ଶରୀର ଢାଙ୍କିବା ପାଇଁ, ଖାଲି ଚମକିବା ପାଇଁ ନୁହେଁ। ତ ଯେଉଁମାନେ କହୁଛ ମୋ କପଡ଼ା ବିଷୟରେ, ପ୍ଲିଜ୍ କୁହନି, କାହିଁକିନା ମୁଁ ବି କାହାରି କପଡ଼ା ବିଷୟରେ କହୁନାହିଁ। ତ ମୋତେ ବି ଭଲ ଲାଗେନି କି କେହି କପଡ଼ା ନେଇକି ମୋତେ କମେଣ୍ଟ କରୁ। ବାସ୍, କପଡ଼ା ପିନ୍ଧାଯାଏ ଦେହ ଢାଙ୍କିବା ପାଇଁ କି ଦେହ କଭର ହେଇଯାଉ, ନା କି ଦେଖି ହେବା ପାଇଁ। ଓଡ଼ିଆ କୁହା ଜାଣେନି, ଜାଦା ଷ୍ଟାଇଲ ମାରୁଛି, ଆଉ ହେଲା ଓଡ଼ିଆ ଲେଖାର ଗଲତି ହଉଛି, ମତଲବ ଭୁଲ ହଉଛି। ଯିଏ ହେଲା ମୋତେ ପ୍ରଥମରୁ ଜାଣିଥିବେ, ଟିକଟକରୁ ଜାଣିଥିବେ ୟା ଇନଷ୍ଟାଗ୍ରାମରୁ ଜାଣିଥିବେ, ତ ସେମାନେ ଭଲସେ ଜାଣିଥିବେ କି ମୋତେ ଓଡ଼ିଆ ଲେଖିବା ୟା ବୋଲିବା ଆସେନି। ତ ସେଇଥିପାଇଁ ଠିକ୍ ସେ ହୁଏନି। ପର ମୁଁ ମୋ କଥା ଯେତେ ସୁଧାରିଛି, ମୋ ଭାଷା ଯେତେ ସୁଧାରିଛି, ସାୟଦ ଏମିତିକା କେହି ସୁଧାରି ନଥିବ। ମୁଁ ତ ବହୁତ ଭଲସେ ହିଁ କହିନିଏ ଓଡ଼ିଆ, ପର ଆପଣମାନଙ୍କୁ ଲାଗେ କି ମୁଁ ଓଡ଼ିଆ ଭଲସେ କହିପାରେନି। पर कोई बात नहीं, ମୁଁ ମୋ କଥାକୁ ନେଇକି ହ୍ୟାପି ରୁହେ ହମେଶା। ସାୟଦ କିଛି ଲୋକ ମୋ କଥାକୁ ଭଲ ବି ପାଆନ୍ତି, ମୋ ଭଏସକୁ ବି ଭଲ ପାଆନ୍ତି, ତ ମୋତେ ଭଲ ଲାଗେ। ତ ଯିଏ ଓଡ଼ିଆ କୁହନ୍ତି ନା, ତୁ ଓଡ଼ିଆ ଶିଖିନୁ, ତୁ ଓଡ଼ିଆ ଝିଅ ହବାର ମତ ଔକାତ ନାହିଁ ନା କି ସେମିତିକା ଯେ କୁହନ୍ତି ନା, ମୋତେ କିଛି ବି ଫରକ ପଡ଼େନି ତମମାନଙ୍କ କଥାର, କାହିଁକି ନା ମୁଁ ଯେମିତିକା ମୁଁ କ'ଣ ମୁଁ ଜାଣିଛି ଭଲସେ। ତ ଆପଣ ମୋତେ ଯେ କିଛି ଲୋକ କୁହନ୍ତି, ମୁଁ ସାର୍ଟିଫିକେଟ୍ ମାଗୁନି।
କାହିଁକିନା ମୁଁ ସାର୍ଟିଫିକେଟ୍ ତମମାନଙ୍କ ନେଇକି କିସ କରିବି? କିଛି କରିପାରିବିନି। ତ ଆପଣମାନଙ୍କ ସାର୍ଟିଫିକେଟ୍ ଦରକାର ହିଁ ନାହିଁ, କାହିଁକିନା ମୁଁ ଦୁନିଆକୁ ସାର୍ଟିଫିକେଟ୍ ଦେଇତେ ଆସିନାହିଁ କି ମୁଁ ଓଡ଼ିଆ ଜାଣିଛି ନା ନାହିଁ। ଯେତିକ ଜାଣିଛି ସେତିକ କୁହେ। ସେଇନ ବି ମୁଁ ଗର୍ବ ଫିଲ୍ କରେ କି ମୁଁ ଓଡ଼ିଆ। ଫର ଯେମାନେ ମତେ ଓଡ଼ିଆ ହେଇକି ବି ତୁମମାନଙ୍କୁ ଯେ ନଟଙ୍କି କର, ସେଟାକୁ କିସ କହିବା ତାହେଲେ? ତମେ କାର୍ଡ ଜବ୍ କର, ମୁଁ ହୋଟେଲରେ ଜବ୍ କରେ। ତମେ କେଇଠି ବି ଜବ୍ କର, ମତଲବ ମୋ କହିବାର, ଲୋକମାନେ କହୁଛନ୍ତି କି ହୋଟେଲ ଜବ୍ ଖରାପ। ତମେ କେଇଠି ବି ଜବ୍ କର, ତମେ ଅଫିସର ଜବ୍ କର, ହୋଟେଲର ଜବ୍ କର, ତମେ ହସ୍ପିଟାଲର ଜବ୍ କର, ଯେ ମଣିଷ ଖରାପ ନା, ସେ କେଇଠି ବି ରହିନେ ଖରାପ ହେଇଯିବ। ଆଉ ଯେ ମଣିଷ ଭଲ ନା, ସେ କେଇଠି ବି ରହିନେ ସେ ଭଲ ହିଁ ରହିବ। ତ ସେଇଟା ହେଲା ନିଜ ପାଖର କଥା କି ତମେ ଖରାପ ହେଇତେ ଚାହିଁବ ୟା ତମେ ଭଲ ହେଇତେ ଚାହିଁବ। କେହି ହୋଟେଲର ଜବ୍ କରିନେ ଏହା ମତଲବ ନୁହେଁ କି ସେ ଖରାପ ହେଇଗଲା। ମତଲବ ସିଏ ଯଦି ଅଫିସର ବି କରିବ, ସିଏ ବି ଖରାପ ହେଇଯାଏ ଯଦି ତାର ଇଚ୍ଛା ଥିବ। ତ ସେଟା ହେଲା ଆପଣମାନେ ଯେ କିଛି ଲୋକମାନେ ଯେ ଜଜ୍ କରୁଛନ୍ତି ଯେ ହୋଟେଲର କାମ କରୁଛି, ଏମିତିକା ସେମିତିକା ଯେ କହୁଛ ନା, ତ ଥୋଡ଼ା ସା ଭଲ ଲାଗେନି ସେ କଥା ଗୁଡାକ। କାହିଁକି ନା ଯିଏ ଯେମିତିକା ନା, ସେ ସେମିତିକା ରହିବ, ସିଏ ବଦଳିବନି। ଆଉ ଯିଏ ଖରାପ ଚିନ୍ତାଧାରା ନେଇକି ୟା ବାହାରକୁ ଯାଉଥିବ ନା, ସିଏ ଖରାପ ହିଁ ବନିବ। ତ ଛାଡ଼, ଯିଏ ଯେଟା କହୁଛନ୍ତି, ମୁଁ ଖାଲି କ୍ୱେଶ୍ଚନର ଆନ୍ସର ଦେଇପାରିମି, ପର ତାଙ୍କୁ ଆଉ କିଛି କହିପାରିମିନି। ଯେଉଁମାନେ ଖରାପ କଥା କହୁଛନ୍ତି ୟା ଭଲ କଥା ଯେଉଁମାନେ କହୁଛନ୍ତି, ତ thank you so much, ତମେମାନେ ବହୁତ ହି ଭଲ ପାଇବା ଦେଇଛ। ପର ମୁଁ ଯେମାନେ ମୋତେ ଏଇ ଯେ ଖରାପ କଥା କହୁଛନ୍ତି, ମୁଁ ତାଙ୍କୁ କିଛି କରିପାରିବିନି, କିଛି ବି କହିପାରିବିନି। ମୁଁ ହେନି ମୋ କୋର୍ଟ ମ୍ୟାରେଜର ପେପର ଦେଖିଥିଲି, ତ କିଛି ଲୋକ କହିଥିଲେ କି ବାହାଘର 6 ବର୍ଷ ହେଇଗଲାନି ପର ପିଲା ନାହିଁ, ପିଲା କରିପାରୁନି, ଏମିତିକା ସେମିତିକା। ମୋ ବାହାଘର ସାୟଦ ମୁଁ କୋର୍ଟ ମ୍ୟାରେଜ କରିନେଇଥିଲି 6 ବର୍ଷ ବେଲେ ମୁଁ କୋର୍ଟ ମ୍ୟାରେଜ କରିନେଇଥିଲି। ତାପରେ ଏବେ ଆମର ହେଲା ସମାଜରେ, ପୁରା ସମାଜରେ ବାହାଘର ହେଲା। ତାପରେ ଆମେ ଶାନ୍ତିରେ ରହିଲୁ। ଯୋଉ ବି ହଉ, 2 ସାଲ ହଉ, 2 ବର୍ଷ ହଉ ବାହାଘର ୟା 6 ବର୍ଷ ହଉ, ଯେତେବେଳେ ଯା ଆପଣମାନଙ୍କୁ ୟା ମତେ ଯେତେବେଳେ ଯା ମତେ ଲାଗିବନି କି ମୋ ରିଲେସନସିପ୍ ଠିକ୍ ଚାଲିଛି, ମୁଁ ମୋ ଛୁଆ ପାଇଁ କିଛି ଗୋଟେ ଅର୍ନ କରି ନେଇଛି, ସେତେ ମୁଁ ମୋତେ ଲାଗେନି କି ଗୋଟେ ଛୁଆକୁ ମୁଁ ଜନ୍ମ କରିମି। ଆଉ ହେଲା ମୋତେ ଯେତେବେଳେ ଯା ମୁଁ ଲାଗିବନି କି ମୋ ଛୁଆକୁ ଗୋଟେ ଭଲ ଏନଭାୟରମେଣ୍ଟ ଦେଇପାରିମି, ଭଲ ସିଏ ଯେଟା କହିବ ମୁଁ ସେଇଟା ସାଙ୍ଗେ ସାଙ୍ଗେ କରି ଆଣିବି, ଯେତେବେଳେ ମୋତେ ଲାଗିବନି ମୁଁ ପିଲା କରିମିନି। କାହିଁକି ନା ମୁଁ ଚାହୁଁନାହିଁ ମୁଁ ଯେମିତିକା ସଫର କରୁଛି ମୋ ଛୁଆ ବି କରୁ। ମୁଁ ଏବେ ଖଟୁଛି, ଏବେ ମୁଁ ଖଟୁଛି ତ ମୋ ଛୁଆ ନାହିଁ, କାହିଁକିନା ମୁଁ ଯାଉଛି 8ଟା ବେଳେ, ଆଉଛି 9ଟା, 8ଟା 9ଟା ବେଳେ। ତ ମୋ ଛୁଆ ଥିନେ ମୁଁ ଏମିତିକା କନେ ମୋ ଛୁଆ ତ ଏମିତିକା ଏକଲା ରହିଯିବ ନା। ତା ପୂର୍ବରୁ କାହିଁକି ମୁଁ ମେହନତ କରି ନ ନେବି? ତ ସେଇଟା କ'ଣ ଗଲତ କି ମୁଁ ତା ପୂର୍ବରୁ ମେହନତ କରୁଛି? ମୋତେ କାହିଁ କିଛି ଗଲତ ଲାଗେନି। ତ ସେଇଥିପାଇଁ ମୁଁ ଭାବେ ମୋ ଛୁଆ କରିବା ପୂର୍ବରୁ ମୁଁ ମେହନତ କରିନିଏ, ଯେତେ ବି କଠିନାଇ ଆସୁ। ଆଉ ସମସ୍ତେ ପଚାରୁଥିଲେ କି ମୋ ବାପା କାହାନ୍ତି, ମୋ ବାପା ହେଲା ଭିଡ଼ିଓର କାହିଁକି ଆସୁନାହାନ୍ତି। ତ ଏ ବ୍ଲଗ୍ଟା ମୁଁ ନାଇଁ ଛାଡ଼ି ସାରିଲିନି, ପର ଆପଣମାନେ ସାୟଦ ଦେଖି ନଥିବେ, ଯାଇକି ଦେଖିନେବେ। ମୋ ବାପା ହେଲା ଗାଁରେ ରୁହନ୍ତି, ମୋ ମା ଏଠି ରୁହନ୍ତି। ଆଉ ମୋ ମା ଏଠି କାମ ବି କରନ୍ତି। ଆଉ ଯେଉଁ ଆମ ଘର ସେଇନୁ କିରାୟରେ ମତେ ରେଣ୍ଟରେ ଲୋକମାନେ ରୁହନ୍ତି, ତ ସେ ଲୋକମାନଙ୍କ ମତଲବ ରେଣ୍ଟ ବଗେରା ମିଳିଯାଏ। ତ ଆଉ ହେଲା ତାଙ୍କର ମମିଙ୍କର ନିଜର ବିଜନେସ୍ ବି ଅଛି। ତ ବାସ୍ ସେଇନ ହେଲା ମମି ମୋତେ ଚଳି ନିଅନ୍ତି। ଆଉ ହେଲା ଭାଇ ବି ଜବ୍ କରେ, ମୁଁ ଜବ୍ କରେ। ମୁଁ ମୋ ପଇସା ଗୁଡ଼ାକ ଦିଏନି, ମୁଁ ଖାଲି ରେଣ୍ଟ ଦିଏ। ଆଉ ଏମିତିକା କେବେ କେବେ କିଛି ଖାଇବା ଆଙ୍କା ବାସ୍ जो ବି ଆଣା ହୁଏ, ପରିବା ଆଙ୍କା जो ବି ଆଣିନିଏ, ନାଇଁ ତ ସେମିତିକା ଆଉ ସେମିତିକା ମତଲବ କିଛି ନୁହେଁ। ପର ଯେଉଁମାନେ କହୁଥିଲେ କି ମା ଯେମିତିକା ଝିଅ ଯେମିତିକା, କିଛି ଲୋକ ଏମିତିକା କମେଣ୍ଟ କରିଥିଲେ, ମା ଯେମିତିକା ଝିଅ ଯେମିତିକା, ବହୁତ ଭଲ କଥା। ଯଦି ତମେ ମାନେ ଏମିତିକା କହିଥିଲ କି ଓଭର ସ୍ମାର୍ଟ, ମା ଓଭର ସ୍ମାର୍ଟ ତ ଝିଅ ଓଭର ସ୍ମାର୍ଟ, ସେମିତିକା କିଛି ନୁହେଁ। ଆମେ ଲାଇଫ୍ର ଖୁସି ରହୁ। ଆଉ ଯେଉଁ ମୁମେଣ୍ଟ ଯେମିତିକା କଥା, ଆମେ ହେଲା କେବେ ଷଡ଼ଯନ୍ତ୍ର କରିକି କାମ କରୁନୁ। ଆଉ ଆମ ଦିଲର ଯେଟା ଥାଏ, ଆମେ ସବୁବେଳେ ସେଇଟା ହିଁ ଦେଖାଉ। ସାୟଦ ସେଇଟା ହିଁ ଖରାପ ମୋତେ ଲାଗେ। ଆଜିକାଲି ଲୋକମାନେ ଯଦି ଯେତେ ଜାଦା ଯେତେ ସବୁ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ଭଲ, ପର ଆମ ଯଦି ଦିଲ ସେ କରିବା ନା, ସେଟା ଖରାପ। ତ ଛାଡ଼, ଯିଏ କ'ଣ କିଏ ଭାବୁଛି ତାକୁ ନେଇକି ମୁଁ ହେନି ମୋ ଲାଇଫକୁ ଖରାପ କରିପାରିବିନି। ମୁଁ ଯେମିତିକା ମୁଁ ସେମିତିକା ହିଁ ରହିବି। ଆଉ ମୁଁ ଯେମିତିକା ମୋତେ ଖୁସି ଲାଗେ, ମୁଁ ଆଇନା ସାମ୍ନାରେ ରହିକି ହଁ ଚଲୋ, ପରଫେକ୍ଟ। ହଁ, ମୁଁ ଜାଣିଛି ମୋ ଦେହର ଟିକେ ରାଗ ବହୁତ ଜାଦା ଅଛି। ମୁଁ କାହାରି ଗଲତ କଥା ଶୁଣିପାରେନି। ଆଉ ଯିଏ ଗଲତ କହିଛି ଭାଇ, ମୁଁ ତାକୁ ଜବାବ ଦେଇଦିଏ। ଆଜିକାଲି ତ ମୁଁ ସେଟା ବି ଛାଡ଼ି ଦେଇଛି। ଯିଏ ଗଲତ ବି କହୁଛି ନା, ମୁଁ ତାକୁ ଜବାବ ଦିଏନି, କାହିଁକିନା ମୁଁ ଭାବେ ଚାଲ ଛାଡ଼, କିଛି ମତେ କି କ'ଣ କହିମି, କିସ କହିମି ତାକୁ, ଛାଡ଼। ତ ମୁଁ ଜବାବ ବି ଦବା ଏବେ ଛାଡ଼ି ଦେଇଛି, କାହିଁକିନା ମୁଁ ଜୀବନର ଗୋଟେ ଜିନିଷ ଶିଖିଛି ନା, ଚୁପ୍। ଯିଏ ଚୁପ୍ ରହିଛି ଜୀବନ, ସେ ବହୁତ ଉପରକୁ ଯାଇଛି। ତ ମୁଁ ବହୁତ ଛୋଟ ଛୋଟ ଛୋଟିଆ ମୁଣ ନା, ବହୁତ କିଛି ଦେଖିଛି ମୋ ଜୀବନର। ତ ସେଇଥିପାଇଁ ସାୟଦ ମୋତେ ଲାଗେ ମୁଁ ମ୍ୟାଚୁର ହେଇଯାଇଛି ବହୁତ ଜଲ୍ଦି। ତ कोई बात नहीं। ଏବେ ତ ଭୋକ ଲାଗିଲାଣି।
लगा के फायदा नहीं।
हाँ, इंसान पैर କି ଆଜି ମମ୍ମି ଏତେ ବଡ଼ କଥା ଯେ କହୁଛ କାହିଁକି? ହଁ।
जब दिल दुखता है ना बेटा, जुबान पे आ जाता है।
ଦିଲ ଦୁଖିଛି ତାହେଲେ ତମର ଆଜି।
I am comedy.
I am coming in.
Comedy, comedy.
ଆଚ୍ଛା, I am comedy. ଆଚ୍ଛା, ତମେ କମେଡି ଗୋଟେ। ଏଇଟା କିସ?
comedy करता हूँ।
ଏଇଟା କିସ?
ढोकला।
ଢୋକଲା ପୁଅ ପାଇଁ। ହଁ, ଢୋକଲା।
ढोकला, अरे।
ସେଇ କଥା କହୁଛି।
बनाया क्या लग रहा है?
ହଁ, ସେ ମଠି ଏକା ବନେଇଛନ୍ତି ଆଜି। ମୁଁ ହେନି ଖାଇବା ଖାଇସାରିଲିଣି। ମମିକୁ ବି କହିଲେ, ମୁଁ ବି ମମି ବି ଥକି ଯାଇଛି, ତ ମମି ବି ଶୋଇଗଲେନି ଆଉ ମୁଁ ବି ଶୋଇତେ ଆସିନି। ତ ବାଏ, ଗୁଡ୍ ନାଇଟ୍। ଯଦି ମୋ ଜବାବରେ ସମସ୍ତ କାହାରିକି ହେଲା ମୋତେ ଠେସ୍ ପହଞ୍ଚିଛି ଦିଲକୁ, ତ ସେଥିପାଇଁ ସରି, କାହିଁକିନା କାହାରିକି ଦୁଃଖୀ କରିବା ପାଇଁ ମୁଁ ଚାହେଁନି। ଯେ ମୋତେ ଯେଉଁ ମୋତେ ଆନ୍ସର୍ ଦେବାର ଥିଲା, ବାସ୍ ସେଇ ଆନ୍ସର୍ଟା ଦେଇଦେନି ମୋ ଦିଲର ଯାହା ଥିଲା। ଯଦି ଆପଣମାନଙ୍କୁ ଗଲତ ଲାଗିଛି, ତ ସେଥିପାଇଁ ସରି। ବାଏ ସାଙ୍ଗମାନେ, ଗୁଡ୍ ନାଇଟ୍। କାଲି ଦେଖା ହେବା और କଥା ହେବା।